ମର୍ଣ୍ଣିଂ। ପୁଣି ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତଙ୍କର ଦିନ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଯିବଣି, ସମସ୍ତେ ଯିଏ ଯିବାର କାମ ଲାଗିଯିବେଣି। ମୋର କାମ ସରିଗଲାଣି, ସକାଳର କାମ, ବ୍ରେକଫାଷ୍ଟ ବି ସରିଗଲାଣି। ତ ଯେହେତୁ କାଲି ମୁଁ ଆସିପାରିନି, ବହୁତ ମିସ୍ କରୁଥିଲି ସମସ୍ତଙ୍କୁ। ତୁମେମାନେ ମୋତେ ମିସ୍ କରିଛ କି ନାହିଁ? ମୁଁ ତ ବହୁତ ମିସ୍ କରୁଥିଲି। ହଁ, ବହୁତ ମେସେଜ୍ ମଧ୍ୟ ପାଇଲି, କୁଆଡ଼େ ଗଲା, କୁଆଡ଼େ ଗଲା। କିନ୍ତୁ କାଲି ଟିକେ ମୁଁ ବିଜି ରହିଗଲି, ଦିନଟା ବହୁତ ହେକ୍ଟିକ୍ ଥିଲା। ରାନ୍ୟା ବେବି ତା ପାପା ସାଙ୍ଗେ ଛାତ ଉପରକୁ ପଳେଇଲା, ମୁଁ ଟିକେ ଫ୍ରି ହେଇଗଲି, ତ ଆସିଗଲି ତୁମମାନଙ୍କ ସହିତ ଟିକେ ଇଣ୍ଟରାକ୍ଟ କରିବା ପାଇଁ, ଟିକେ ଗପିବା ପାଇଁ, ଟିକେ ମନ ହାଲକା କରିବା ପାଇଁ। ନ ଗପିଲେ ଟିକେ ହେବ? ଟିକେ ଗପିଲେ ତ ମନ ହାଲକା ହେବ। ହସ ଖୁସି ଟିକେ କଲେ ସାରା ଦିନର କାମଟା ବଢ଼ିଆ ଯିବ ନା? ଠିକ୍ କହୁଛି ନା ଠିକ୍ କହୁନି? ନା, ଠିକ୍ କହୁଛି। ସମସ୍ତେ ସେମିତି କଲେ ହିଁ ବହୁତ ସୁନ୍ଦର ଯିବ ଦିନ। ଆଉ ମୋର ତ ବ୍ରେକଫାଷ୍ଟ କାମ ସବୁ ସରିଗଲା। ଚା ବସି ବସି ଆଜିର ପ୍ଲାନ୍ କଲି। ବ୍ରେକଫାଷ୍ଟ ପ୍ଲାନ୍ ତ କାଲି ରାତିରେ ହିଁ ଭାବି ଦେଇଥିଲି କି ଆଜି ଇଡ଼ଲି, ବରା, ଘୁଗୁନି ଖାଇବା। ତ ସାକ୍ଷୀକୁ ପଠେଇଲି, ମାନେ ମୋ ଦିଅରକୁ, ଯେ ଯାଅ ଫଟାଫଟ ନେଇ ଆସ, ଆଜି ଆମର ନାସ୍ତା ହେବ ବାହାରୁ। ତ ଇଡ଼ଲି, ବରା, ଘୁଗୁନି ଏଇସବୁ ଆଣିଥିଲି। ଆମେ ସମସ୍ତେ ଆଜି ସେଇଥିରେ ହିଁ ବ୍ରେକଫାଷ୍ଟ ଆମର ସୁରୁ କଲୁ ଆଉ ସେଇଥିରେ ବ୍ରେକଫାଷ୍ଟ ଖତମ କଲୁ। ବେଳେବେଳେ ଦୁଇ ପ୍ରକାର ବ୍ରେକଫାଷ୍ଟ ଆମର ହେଇଯାଏ, ତ ଆଜି ଗୋଟିଏ ସେଇ ଇଡ଼ଲି, ସମ୍ବର ଫମ୍ବର ସେଇ ସବୁ। ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ଚା ପିଇ ସାରିଲେଣି। ମୁଁ ବି ଆଶା କରୁଛି ତୁମମାନଙ୍କର ବ୍ରେକଫାଷ୍ଟ ଆଉ ଚା ଫା ସବୁ ହେଇ କାମ ଖତମ ହେଇଯିବଣି। ଆଉ ସମସ୍ତେ ଟିକେ ପେପର ହାତରେ ନେଇକି ଯାହାର ଅଭ୍ୟାସ ସେ ବସିଯାଇଥିବ। କାରଣ ଏତେ ଜଲ୍ଦି 9:30ରୁ ତ ଅବଭିୟସଲି କ'ଣ ରୋଷେଇ ଆରମ୍ଭ ହେବ, ଟିକେ ଡେରିରେ ହୁଏ। ତ ଆଜି କାହାର କ'ଣ ଲଞ୍ଚ ପ୍ଲାନ୍? ମୁଁ ପ୍ଲାନ୍ ଏବେ ବସି ବସି ଭାବୁଥିଲି ଯେ କ'ଣ କରିବା, କିନ୍ତୁ କିଏ ଯଦି ଟିକେ ମୋତେ ଫଟାଫଟ ମେସେଜ୍ ଦେବ ଆଜି କାହାର କ'ଣ ପ୍ଲାନ୍ ଅଛି, ମୁଁ ବି ଟିକେ କପି କରିନେବି। କାହିଁକି ନା ଡେଲି ସେଇ ଗୋଟିଏ ଟେନସନ୍, କ'ଣ ହେବ ବ୍ରେକଫାଷ୍ଟ, କ'ଣ ହେବ ଲଞ୍ଚ ଆଉ କ'ଣ ହେବ ଡିନର୍। ତମେମାନେ କ'ଣ ପ୍ଲାନ୍ କରିଛ ମୋତେ ବି ଟିକେ କୁହ ନା, କପି କରିନେବି, ମୋର ଆସାନ ହେଇଯିବ ଏ ଦିନର କାମ। ତ ଦେଖିବା, ତଥାପି ମୁଁ ଏଇଲେ ବସି ବସି ଭାବୁଥିଲି ଭାତ, ଡାଲମା, ଫୁଲକୋବି ଆଳୁ କଷା ଆଉ ରାଇତା ଫାଇତା ପାମ୍ପଡ଼ କରିଦେଲେ ଯିବ। ଟମାଟୋ ଖଟା କାଲି ହେଇଥିଲା, ଫ୍ରିଜରେ ଅଛି, ତ କିଛି ନା କିଛି ମ୍ୟାନେଜ୍ ହେଇଯିବ। କ'ଣ ମୁଁ ତ ଏଇଆ ହିଁ ଭାବିଛି, ଆଉ କ'ଣ କରିବା? ଛୋଟ ପିଲା ତ ସାଙ୍ଗରେ ଅଛି। ଅବଭିୟସଲି ମୁଁ କହିଲି ସାକି ବିକି ଆମର ଛାତ ଉପରେ କାମ ଚାଲିଛି, ଗ୍ରେଡ଼ିଂ କାମ, ତ ବ୍ୟସ୍ତ ଅଛନ୍ତି। ଇଭେନ୍ ଆମେ ଗ୍ରେଡ଼ିଂ କାମ ହେବ ବୋଲି ଆମର କାଲକାଟା ଯିବା ପ୍ଲାନ୍ ହିଁ ଯାହା କରିଥିଲୁ, 25କୁ, 26କୁ ପଳେଇ ଯାଇଥାନ୍ତୁ, କିନ୍ତୁ ଗଲୁନି, କାହିଁକିନା ଗ୍ରେଡ଼ିଂ କରିବା ଜରୁରୀ। ବାବା ଏକା ପଡ଼ିଯିବେ, ସେ ପାରିବେନି। ତ ଅବଭିୟସଲି ବାବା ନ ପାରିଲେ ପୁଅମାନଙ୍କୁ ତ ଦେଖିବାକୁ ପଡ଼ିବ। ତେଣୁ ଯେହେତୁ ଏବେ ୱିଣ୍ଟର ହଲିଡ଼େ ଚାଲିଛି, ତ ଅସୁବିଧା ନାହିଁ। ଆଉ ଏବେ ସବୁ ବିକି ସାକିକୁ ଟିକେ ଦେଖିବାକୁ ପଡ଼ିବ। ତ ଆମେ ରହିଲୁ, ଦେଖିବା ପୁଣି ଗ୍ରେଡ଼ିଂ କାମଟା ନିଶ୍ଚୟ 4-5 ଦିନ ଲାଗିବ, ସରିଲା ପରେ ପ୍ଲାନ୍ କରିବା। ଆଉ ତେଣୁ ଆଜି ଆମେ ଭାବିଥିଲୁ କି ଟିକେ ରାନ୍ୟା ବେବିକୁ ନେଇକି ନନ୍ଦନକାନନ ଯିବୁ, କିନ୍ତୁ ହେଇପାରିଲାନି ପ୍ଲାନ୍, କାହିଁକି ନା ସକାଳୁ ସକାଳୁ 7ଟା ବେଳେ ଆସିକି ମିସ୍ତ୍ରୀମାନେ ପହଞ୍ଚିଗଲେ, ଆଜିଠୁ ଆମେ କାମ ଆରମ୍ଭ କରିବୁ। କହିଥିଲେ କାଲି କରିବେ, କିନ୍ତୁ ଆଜି ଆସିଗଲେ। ଯେହେତୁ ଆମକୁ ବ୍ୟାକ୍ କରି ଯିବାର ଜଲ୍ଦି ଅଛି, ତ ସେ ମିସ୍ତ୍ରୀମାନେ କହିଲେ ଆଉ ଗୋଟେ ଦିନ ଆମେ ନଷ୍ଟ କରିବୁନି, ଆଜିଠୁ କାମ କରିଦେବୁ ଆଉ କାମ କମ୍ପ୍ଲିଟ୍ କରିଦେବୁ। ସେଇ ଚକ୍କରରେ ଆଜି ରାନ୍ୟା ବେବିକୁ ତ ମୁଁ କାଲିଠୁ ପ୍ରମିସ୍ କରିଥିଲି ନନ୍ଦନକାନନ ଯିବା, ନନ୍ଦନକାନନ ଯିବା, ପାପା ନେଇକି ଯିବେ, ତ ଆଉ ହେଇପାରିଲାନି। କ'ଣ କରିବା ଦେଖିବା, କାଲି ମିସ୍ତ୍ରୀମାନଙ୍କୁ କାମରେ ଲଗେଇ ଦେଇ ରାନ୍ୟା ବେବିକୁ ଦେଖିବା, ଯଦି ସମୟ ହେବ ନନ୍ଦନକାନନ ଯିବା। ଆଉ ନନ୍ଦନକାନନ ଯଦି ଯାଏ, ନିଶ୍ଚୟ ସେଇଠୁ ଲାଇଭ୍ କାଲି କରିବା। ହଁ ନା, କାଲି ଲାଇଭ୍ କରିକି ଦେଖେଇବି ଯେ କ'ଣ ନନ୍ଦନକାନନ ବୁଲିଲୁ, କ'ଣ କଲୁ। ପାରିଲେ କାଲି ସବୁ ସେଇଠୁ ହିଁ ଦେଖେଇବି, କିନ୍ତୁ ଯାଇପାରିଲେ ହେଲା। ଡେଲି ଡେଲି ତ ବଢ଼ିଆ ବଢ଼ିଆ ପ୍ଲାନ୍ କରିଦେଉଛୁ, କିନ୍ତୁ ତା ପରଦିନ ପୁଣି ଆମ ପ୍ଲାନ୍ ନା ସବୁ ଚୌପଟ ହେଇଯାଉଛି, କିଛି ପ୍ଲାନ୍ ଫ୍ରୁଟଫୁଲ୍ ହେଉନି। ଇଆଡ଼େ ଯିବୁ, ସିଆଡ଼େ ଯିବୁ। ସବୁଥରକ ମୁଁ ଆସିଲେ ଭାବୁଛି ଟିକେ ପୁରୀ ଯିବି, କିନ୍ତୁ ପୁରୀ ମୋର ଆଜି ପର୍ଯ୍ୟନ୍ତ ହେଇପାରୁନି ଛୁଆକୁ ନେଇକି। ଏଥରକ ବି ଭାବିଥିଲି, କିନ୍ତୁ ଦେଖିବା, ଏବେ ମୋତେ ଲାଗୁଛି 5 ଦିନ ଆମ ହାତରେ ସମୟ ଅଛି, ଦେଖିବା କ'ଣ କରିବା। କାଲି କିନ୍ତୁ ପକ୍କା ରାନ୍ୟା ବେବିକୁ ଯେମିତି ହେଲେ ନନ୍ଦନକାନନ ବୁଲିବାକୁ ପଡ଼ିବ, କାହିଁକିନା ତା ମନ ଆଜି ବହୁତ ଦୁଃଖ ହେଇଯାଇଛି। ଯେତେବେଳେ ମୁଁ କହିଲି ରାନ୍ୟା ବେବିକୁ ଯେ ଆଜି ବାପାଙ୍କୁ ସମୟ ହେବନି ଆଉ ଆମେ ସମସ୍ତେ କାଲି ଯିବା, ତ ରାନ୍ୟା ବେବି ଅଲରେଡ଼ି ମୁହଁ ଲଟକେଇକି ଏମିତି ହେଇସାରିଛି। ଏବେ ସେ ଏତେ ଛୋଟ ହେଲେ ବି ସବୁ ବୁଝିପାରୁଛି କି ନା ଆଜି ଯିବିନି। ତ ସେ ଯେହେତୁ ଆଜି ନନ୍ଦନକାନନ ଯିବନି, ପ୍ଲାନ୍ ହେଲା ଆଉ ହେଇପାରିଲାନି ଆଜି ଯିବାଟା, ଏଇଟା କାଲିକୁ ଆମେ ପୋଷ୍ଟପୋନ୍ କଲୁ।
ଆଉ ଆଜି ଇଭିନିଂରେ ନେଇକି ଟିକେ କେଉଁଠି ବୁଲି ଆଣିବାକୁ ପଡ଼ିବ। ତେଣୁ ଏଇଆ ହେଉଛି ଆମର କଥା, ଆଉ କ'ଣ କରିବା? ଆଉ ତୁମମାନଙ୍କର କ'ଣ ପ୍ଲାନ୍? ଥଣ୍ଡା ଦିନରେ କି କ'ଣ ବଢ଼ିଆ ବଢ଼ିଆ ତରକାରୀ ହେଲେ ତ ଥଣ୍ଡା ଦିନ ବଢ଼ିଆ ବଢ଼ିଆ ଶାଗ ସବଜି ମିଳୁଛି। ସମସ୍ତଙ୍କ ଘରେ ମସ୍ତ ମସ୍ତ ସବଜି ହେଲେ ୱିଣ୍ଟର ସ୍ପେଶାଲ୍ ବନୁଥିବ ନା? ଆଉ କି ସୁନ୍ଦର ଭେଜିଟେବୁଲ୍ସ ମିଳୁଛି। ଏଠିକାର କୋବି ଆମର ବହୁତ ସୁନ୍ଦର। ମୁଁ ସେଠି କୋବି ଖାଇଛି, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏତେ ଫ୍ଲେଭରଫୁଲ୍ ନୁହେଁ। ଏଠିକା କୋବି ନା ହାଲକା ଟିକେ ଖାଲି ହଳଦୀ ମସଲା ଦେଇକି ରାନ୍ଧିଦେଲେ ବି କି ସୁନ୍ଦର ଲାଗୁଛି, ଭଜା କି ବଢ଼ିଆ ଲାଗୁଛି। ସେଠିକା କୋବି ଏତେ ଫାଲତୁ, କିଛି ଭଲ ହିଁ ଲାଗେନି ଖାଇବାକୁ। ଆଉ ଆମର ବହୁତ ବଢ଼ିଆ, ଓଡ଼ିଶାର ପରିବା ଆମର ବହୁତ ବଢ଼ିଆ, ପାଣିପାଗ ବହୁତ ବଢ଼ିଆ। ମୁଁ ଯୁଆଡ଼େ ବି ଯାଏ କହିଦିଏ, ଆମର ଏଠି ଆମ ଓଡ଼ିଶା ବହୁତ ବଢ଼ିଆ, ଏଇଠୁ ମିଳେ, ଏତେ ସୁନ୍ଦର ସବୁ ମିଳେ, ବହୁତ ଟେଷ୍ଟି ଜିନିଷ କିଛି ତୁମେ ଖାଅ, ବହୁତ ଟେଷ୍ଟି, କୌଣସି ଜିନିଷ ଟେନସନ୍ ନାହିଁ। ମୁଁ ମୋ ଜାଗାକୁ ଅବଭିୟସଲି ମୁଁ ମୋ ଓଡ଼ିଶାକୁ ବହୁତ ଭଲ ପାଏ ଆଉ ବହୁତ ଟେକିକି ରଖେ। କ'ଣ ମିଛ? ମୁଁ ତ ସବୁ ସତ କହୁଛି। ଆମର କ'ଣ ନା ମାନେ ଆମ ଓଡ଼ିଶା କୌଣସି ଜାଗାକୁ ଯାଅ, କି ସୁନ୍ଦର ସବୁ। ଆଉ କ'ଣ, ମୋତେ ଓଡ଼ିଆ, ମୋତେ ତ ଇଭେନ୍ ମୋର ଇଚ୍ଛା ଏଇଠିକୁ ସିଫ୍ଟ କରି ଆସିବା ପାଇଁ। କାଲକାଟାରେ ମୋତେ ରହିବାକୁ ଆଉ ଇଚ୍ଛା ନାହିଁ। ଏଠି ଆସିଲେ ମାଇଣ୍ଡ ଟିକେ ଫ୍ରି ରହୁଛି। କିନ୍ତୁ କ'ଣ କରିବା, ଅଫିସ୍ ଅଛି, କାମ ଅଛି। ଏଇଲେ ନା ୱିଣ୍ଟର ଭ୍ୟାକେସନ୍ ଚାଲିଛି, ସେ ଠିକ୍ ଅଛି, କିନ୍ତୁ କିଛି କାମ ରହିଯାଏ, ବିକିର ବି କିଛି କାମ ରହିଯାଏ। ଆଉ ବିକି ବି କହୁଥିଲେ ଜାନୁଆରୀରୁ ମୋତେ ବି ଡେଲି ଅଫିସ୍ ଯିବାକୁ ହିଁ ପଡ଼ିବ ତାଙ୍କ ସାଙ୍ଗରେ। ଦେଖିବା, ଏବେ ତ କରୋନା, ତାପରେ ଡେଲିଭରି ଫେଲିଭରି ପରେ ଟିକେ ଛୁଟକାରା ପାଇଥିଲି। ଦେଖିବା କ'ଣ ହେବ କ'ଣ ନାହିଁ। ଆଉ ଦେଖିବା ଜାନୁଆରୀରୁ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଟିକେ ମାହୋଲ ଶାନ୍ତ ଥିଲା, ପୁଣି ଛାତ ଉପରେ ପୁଣି କାମ ଷ୍ଟାର୍ଟ କରିଦେଲେଣି। ପୁଣି ଯେଉଁ ଇଏ ଚିପିଂ କରୁଛନ୍ତି ନା ମେସିନ୍ ଥ୍ରୁରେ, ସେ ମେସିନ୍ ଏତେ ଭାଇବ୍ରେଟ୍ କରୁଛି ଆଉ ଏତେ ସାଉଣ୍ଡ ହେଉଛି, ସେଥିପାଇଁ ରାନ୍ୟା ବେବି ଆଜି ପୁରା ସକାଳୁ ସକାଳୁ ଉଠି ଯାଇଛି। "ମାମା, ମାମା, କିଏ ବୋବଉଛି? ମାମା, କିଏ ବୋବଉଛି?" ମୁଁ କେହି ବୋବଉନି ବାବା, ମେସିନ୍ ଚାଲିଛି ଛାତ ଉପରେ। ଆମ ଘର ନା ପୁରା ଆର୍ଥକ୍ୱେକ୍ ଭଳିଆ କମ୍ପୁଛି। ଏତେ ଜୋର ମେସିନ୍ ଚଲେଇଛନ୍ତି, ଆମ ଘର ପୁରା ଆର୍ଥକ୍ୱେକ୍ ଭଳିଆ କମ୍ପୁଛି। ଠିକ୍ ଅଛି, ଗୋଟେ 2 ଦିନ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଆଜିକାଲି 2 ଦିନରେ ସରିଯିବ, ଦେଖିବା। ଆଉ କେହି କେହି କହିଛନ୍ତି ଟିକେ ତୁମର ଝିଅକୁ ବି ଦେଖାଅ। ଦେଖେଇବି, ଠିକ୍ ଅଛି, ଏବେଠୁ ତାକୁ ମ୍ୟାକ୍ସିମମ୍ ଟାଇମ୍ ଆଣିବି। ଆଉ ଜଣେ ଲେଖିଛନ୍ତି, ତୁମ ଉପରେ ତୁମର ଝିଅ ଯାଇଛି, ସିଏ ବି ସେମିତି ଗୁଲଗୁଲ କଥାବାର୍ତ୍ତା କରୁଛି। ଅବଭିୟସଲି ଯଦି ଆପଣ କହୁଛନ୍ତି ସେ ଗୁଲଗୁଲ କଥାବାର୍ତ୍ତା କରୁଛି, ନିଶ୍ଚୟ କରୁଛି। ଆଉ ଖାଲି ଗୁଲଗୁଲ କଥା ନୁହଁ, ବୁଢ଼ୀ ଭଳିଆ ବହୁତ ଲମ୍ବା ଲମ୍ବା କଥା କରୁଛି। ଆଜି ସକାଳେ ଲିପଷ୍ଟିକ୍ ଲଗେଇ ପୁରା ବେଶ ହେଇ, "ମାମା, ତମ ମେକଅପ୍ କିଟ୍ ମୁଁ ନେଇକି ମେକଅପ୍ ହେଇଛି।" ଠିକ୍ ଅଛି, ମୋତେ ଏତେ ସାରା ସଜେସନ୍ ମିଳିଲା, ବହୁତ ଭଲ ଲାଗିଲା। ଆଉ ରାନ୍ୟା ବେବିର ଡ୍ୟାନ୍ସକୁ ନେଇକି ବହୁତ ଜଣ ଲେଖିଛନ୍ତି କି ତାକୁ କିଏ ଶିଖଉଛି ନା ସେ ନିଜେ କରୁଛି? ନା ନା, କେହି ଶିଖେଇନି, ସେ ସବୁ ରାଇମ୍ସରୁ ଦେଖିକି ନିଜେ କରେ। ଆଉ ସେ ନିଜେ, ମୁଁ କେବେ ଶିଖେଇନି। ତ ମୁଁ ରେକର୍ଡ଼ିଂ କରେ, ବଟ୍ ସେ ଡ୍ୟାନ୍ସ କରେ। ଏନିୱେ, thank you. ସେ ଲେଖିଛନ୍ତି, ଆମେ ଦେଖୁଛୁ, ଏବେ ବି ଆମେ ଦେଖିକି ବହୁତ ଏନ୍ଜୟ କରୁଛୁ। ବହୁତ ଭଲ ଲାଗିଲା ତାର ଡ୍ୟାନ୍ସ। ଆଉ ରାନ୍ୟା ବେବିକୁ ଟିକେ ବେଶୀ ସମୟ ଦେଖାଅ। ଓକେ, ଦେଖେଇବା, ଆଉ କ'ଣ, ପ୍ରମିସ୍। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟା ସମସ୍ତଙ୍କର ବେଶ ଭଲରେ ଯାଉ ଆଉ ସମସ୍ତେ ହସ ଖୁସି ମୌଜ ମଜଲିସରେ ଦିନଟି କଟେଇ ଦିଅ। ଚିନ୍ତାମୁକ୍ତ ରୁହ, ଭଗବାନଙ୍କୁ ବିଶ୍ୱାସ ରଖ, ଭରସା ରଖ, ସବୁ ଠିକ୍ ଯିବ, ଦିନ ଭଲ ଯିବ। ଆଉ କ'ଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି ଆଉ ଏକ ନୂଆ ସକାଳରେ। Then bye, have a nice day. ରାତିରେ ରାତି 12:30 ବେଳେ ରାନ୍ୟା ବେବି ଯୋଉ ରାଗି ଗଲାଣି, ତା ବାପା କେତେ ସାହସ ପଚାରି, ତା ବାପାକୁ କେତେ ସାହସ।
ମାରିକି ଛୋଟ କରିଦେବି।
ମାରିକି ଚମଚମ କରିକି ସେ ଛୋଟ କରିଦେବ ତା ବାପାକୁ, କାହିଁକି ତାକୁ ବାହାରକୁ ଛାଡୁନି। ନାଇଁ ରାଗିଛ, ରାଗୁଛି ଜୋର। ମାରିକି ଛୋଟ କରିଦବ ସେ ବାବା, ମାରିକି ଛୋଟ କରିଦବ। କ'ଣ ଡ୍ୟାନ୍ସ କଲଣି? ୟୋ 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 ୟୋ।
ହେଲା।
ହେଲା। କ୍ୟାଣ୍ଡିଟା ପରେ ଖାଇବ, ଡ୍ୟାନ୍ସଟା କର। ଲଗେଇଛ? ଏଇଟା କ'ଣ ଲଗେଇଛ?
ପୁରା ମେକଅପ୍।
ପୁରାଟା ମେକଅପ୍ କରିଦେଇଛ। ଏଇଟା କ'ଣ ଲଗେଇଛ ଦେଖ ଟିକେ। ହୁଁ, ଏଇଟା କ'ଣ ଲଗେଇଛ ମୁହଁରେ? କ'ଣ ଲଗେଇଛ? ହୁଁ, କ'ଣ ଲଗେଇ? ଲିପଷ୍ଟିକ୍ କୋଉଠୁ ପାଇଲ?
ମାମା।
ମାମା ପାଖରେ ଥିଲା।
ହଁ।
ତମେ ନିଜେ ନିଜେ ଲଗେଇଦେଲ ଏମିତି ବାଲ ହନୁମାନ। ହେଁ, ଆହୁରି ବାହାର କରୁଛ ନା? ଆଉ କାଢ଼ନି। ଆଉ କ'ଣ ଦେଖୁଛ? ଆଉ କ'ଣ ଲଗେଇବ? ଆଉ କିଛି ବି ନାହିଁ। ଆଉ କ'ଣ ଦେଖୁଛ? ହୁଁ?
କଣ ଲଗେଇବା?
କ'ଣ ଲଗେଇ? କାମ ସାଙ୍ଗେ ସାଙ୍ଗେ ଆମେ କୁକିଂ ବି କରୁଛୁ। ଆଜି ଆମର ଲଞ୍ଚ ପାଇଁ ଆମେ ଫୁଲକୋବି ଆଳୁ କଷା କରିବୁ। ଅଲରେଡ଼ି ଡାଲମା ଆମର ପ୍ରେସର କୁକରରେ ବଏଲ୍ ହେଇକି ରଖା ହେଇଛି, ତ ତଡ଼କା ଦେବି। ଆଉ ଭାତ ପାଇଁ ମୁଁ ପାଣି ବସେଇ ଦେଇଛି। ଆଉ ବିକି ଏଠି କିଛି ପିଆଜ କାଟୁଛନ୍ତି, ରାଇତା ହେବ। ଆଉ ଟମାଟୋଟା କିନ୍ତୁ ତରକାରୀ ପାଇଁ। ଆଉ ମସଲା, ଅଦା ରସୁଣ ପେଷ୍ଟ ଯେମିତି ଆଜ୍ ୟୁଜୁଆଲ୍ ରେଡ଼ି କରିବା କଥା କରିଦେଇଛି। କୋବି ପାଇଁ ସବୁ ରେଡ଼ି, ଆଉ କୋବି ପାଇଁ ଆଳୁ ରେଡ଼ି।
ଆଉ ତମ ତୟାରୀ କେତେ ଦୂର ଗଲା?
ବାସ୍, କୋବି ଭାଜିକି, ଆଳୁ ତ ଭାଜିକି ରଖିଦେଇଛି। ଏବେ ମସଲା ମୋର ରେଡ଼ି ହେଇଗଲାଣି, ମୁଁ ଏଇଟା ଆଡ଼୍ କରିବି। ଭାତ ବି ହେବାକୁ ବସିଲାଣି, ଆଉ ଡାଲମାଟା ତଡ଼କା ଦେବି। ମୋର ଏତେ ସୁନ୍ଦର ଭାବେ ବଏଲ୍ ହେଇଯାଇଛି।
ସେଠି ତୟାରୀ ଚାଲିଛି ଆଉ ଏଠି ରାନ୍ୟା ବେବିଙ୍କର ଡାନ୍ସ ଚାଲିଛି।
ଏବେ ନନ୍ୟା ବାଜେ।
କୋଉ ଗୀତ ଗାଉଛୁ? ବାহ, ବଢ଼ିଆ ହେଉଛି। ଆଉ ଏବେ ସମୟ ରାତି 12:30 ହେଇଛି। ଆଉ ବାହାରେ କି ଫଗି ଫଗି, ଥଣ୍ଡା ଏତେ ଚିଲ୍ଲି ନାହିଁ, ଚଳିବ, ବଟ୍ ଏକଦମ ଫଗି ଫଗି, ଏକ ଦୃଷ୍ଟିକୁ ଦେଖି ବି ହେବନି। ଚାରିଆଡ଼େ ବାସ୍ ଫଗି ଫଗି, ବହୁତ ସାରା, ଏତେ କୁହୁଡ଼ି ହେଇଛି। ଆଉ ଜଷ୍ଟ ଦେଖା ଦେଖି କ'ଣ ବାହାର ହାଲଚାଲ ଦେଖିବା ପାଇଁ ବାଲକୋନିରୁ ରାନ୍ୟା ବେବି। ଏବେ ବାହାର ଦେଖ, ଏବେ ସମୟ ରାତି 12:30। ଓ କି ଫଗି ଫଗି ହେଇଛି, ଏକ ଦୁସରେକୁ ଦେଖା ବି ଯିବନି। ଆମର ଏଇ ସାମ୍ନାଟା କି ଫଗି ହେଇଛି, ଏଇ ଲାଇଟ୍କୁ ଦେଖିଲେ ତୁମେମାନେ ନିଶ୍ଚୟ ବୁଝିପାରିବ। ସବୁ ସନ୍ନାଟା ହେଇନି, କିଛି କିଛି ଗାଡ଼ି ବି ଏପର୍ଯ୍ୟନ୍ତ ଯିବା ଆସିବା କରୁଛି, ବଟ୍ ମୁଁ ଦେଖେଇ ଦେଉଛି କି କୁହୁଡ଼ି, ଏକଦମ କୁହୁଡ଼ି କୁହୁଡ଼ି। ଏତେ ଚିଲ୍ଲି ଚିଲ୍ଲି ଲାଗୁନି, ଥଣ୍ଡା ଠିକ୍ ଠାକ୍, ବଟ୍ ବହୁତ ମାନେ ଥଣ୍ଡାଠୁ ବେଶୀ କୁହୁଡ଼ି, ମାନେ କାକର ପଡ଼ୁଛି। ଏବେ ଗୋଟେ କପଡ଼ାଟେ ବାହାରେ ଯଦି ଆମେ ରଖିଦେବା, ସେ ପୁରା ପାଣିରେ ସୁଡ଼ୁ ସୁଡ଼ୁ ହେଇଯିବ। ଆଉ ଦିନରେ ଟିକେ ହ୍ୟୁମିଡ଼ିଟି ରହୁଛି, ବଟ୍ ଥଣ୍ଡା, ବଟ୍ ହ୍ୟୁମିଡ଼ିଟି ଥଣ୍ଡା। ଆଉ ଚାରିଆଡ଼େ ଦେଖେଇ ଦେଉଛି କେତେ ଫଗ୍, ଏକଦମ ବୁଝା ପଡ଼ୁଛି କି ନାହିଁ ମୁଁ ବୁଝିପାରୁନି, ବଟ୍ ମୁଁ ତ ଦେଖିପାରୁଛି ପୁରା ଏକଦମ ବି ଫଗ୍। ଦେଖ ଦେଖ କି ଫଗ୍। ଚଲୋ, ପୁଣି କାଲି ଦେଖା ହେବ ସକାଳେ। Good night.